ଆଜି ଆମ ବିଲରୁ ବହୁତ ସାରା ଶାଗ ଉପୁଡ଼ା ହେଇକି ଆସିଥିଲା। ପ୍ରଥମେ ବାପା ମାଆଙ୍କର ପାଳି ପଡ଼ିଥିଲା, ଏବେ ନାନୀଙ୍କର ପାଳି ପଡ଼ିଛି। ବାପା ମା ତ ବହୁତ ସାରା ଶାଗ ବାନ୍ଧି ଦେଇଥିଲେ, ନାନୀ ଆମର ଗୋଟାଏ ଗୋଟାଏ ବାନ୍ଧୁଛନ୍ତି। ବନ୍ଧା ସରିଗଲା ପରେ ସିଏ ପୁଣି ଧୁଆ ହେବ। ଏବେ ଚାଲିଲୁ ଶାଗ ଧୋଇବାକୁ। ଏଇ ଶୀତଦିନ ରାତିରେ ଶାଗ ଧୋଇଲା ବେଳକୁ ହାତ ଗୁଡ଼ା ପୁରା ବରଫ ହେଇଯାଉଛି। ଯାହା ବି ହେଇଯାଉ, ଆମକୁ କରିବାକୁ ପଡ଼ିବ, କାହିଁକି ନା ବାପାଙ୍କ ଅର୍ଡ଼ର। ନାନୀ ଆମର ଶାଗ ଧୋଇକି ଦେଉଛନ୍ତି, ବାପା ଆମର ଏଇଠି ସାଇଜ୍ କରିକି ତାକୁ ଥୋଉଛନ୍ତି। ଗୋଟେ ବି ଶାଗ ଏପଟ ସେପଟ ହେବନି, ପୁରା ସାଇଜ୍ରେ ସେ ଶାଗ ଗୁଡ଼ା ରହିବ। ହଁ, ଆମର କାହିଁକି ରାତିରେ ଶାଗ ଆଜି ଉପୁଡ଼ା ହେଇକି ବନ୍ଧା ହେଉଥିଲା? କାହିଁକି ନା ଆଜି ମାସାନ୍ତ ଥିଲା, କାଲି ସଂକ୍ରାନ୍ତି, ବାପା ଆମର ଗାଁକୁ ନେଇକି ଯିବେ। ସେଥିଲାଗି ଶାଗ ଉପାଡ଼ିକି ଧୋଇ ଧାଇ ସାଇଜ୍ କରିକି ତାକୁ ରଖୁଛନ୍ତି। କାଲି ସକାଳୁ ଭୋର ହେବ କି ନାହିଁ, ବାପା ନେଇକି ଯିବେ ଗାଁକୁ। ଏବେ ରହିଲୁ, ଜୟ ଜଗନ୍ନାଥ।